ନାଇଁ ଭାଇ, ଆପଣ ଏ ଭୁଲ କରନ୍ତୁନି। ମୁଁ ଜାଣିଛି ଭାଇ, ଆପଣ ନିଜ ସ୍ୱାଭିମାନ ସହିତ ଏ ଘର ଛାଡ଼ି ଯାଇଛନ୍ତି, ଆଉ ପୁଣି ଆସି ଏନଜିଓରେ ଜବ୍ କରିବାଟା ଆପଣଙ୍କର ସମ୍ମାନ କଥା ହବନି। କିନ୍ତୁ ମୁଁ ଚାହୁଁଛି ଆପଣ ଏଇଠି ରୁହନ୍ତୁ ଭାଇ, କାରଣ ଆମକୁ ଅପାଙ୍କୁ ଠିକ୍ ରାସ୍ତାକୁ ଆଣିବାକୁ ପଡ଼ିବ। ତେଣୁ ଅପାଙ୍କ ପାଇଁ ଆପଣଙ୍କୁ ଏ ଜବ୍ କରିବାକୁ ପଡ଼ିବ ଭାଇ, କାରଣ ଅପାଙ୍କ ମନରେ ଯିଏ ବିଷ ଭରି ତାଙ୍କୁ ଖରାପ ବାଟକୁ ନେଉଛି, ସିଏ ହିଁ ଏ ପରିବାରରୁ ଶାନ୍ତି ଛଡ଼େଇ ନେଉଛି ଭାଇ। ଆଉ ତାକୁ ଉଚିତ ବୁଦ୍ଧି ଶିଖେଇବା ପାଇଁ ମୋତେ ଆପଣଙ୍କର ସାହାଯ୍ୟ ଦରକାର। ଆଉ ମୁଁ ଖୁବ୍ ଶୀଘ୍ର ଦାଦା ଆଉ ସାନ ମାଙ୍କୁ ଏ ଘରକୁ ଫେରେଇ ଆଣିବା ପାଇଁ ପ୍ଲାନ୍ ବି କରୁଛି।
ତମେ ଏ କ'ଣ କହୁଛ ମମତା? ଆଗରୁ ତ ତମେ ଏତେ କଠୋର ନଥିଲ।
ଏବେ କିନ୍ତୁ ନିଜକୁ କଠୋର ରହିବାକୁ ପଡ଼ୁଛି ବିନୋଦ। ବେଳେବେଳେ ମଣିଷର ଅତ୍ୟଧିକ କ୍ଷମା ପରାୟଣତାକୁ ବି ଲୋକେ ତାର ଦୁର୍ବଳତା ବୋଲି ଭାବି ଦିଅନ୍ତି। ଆମେ କାହା ସହିତ କିଛି ଖରାପ ବ୍ୟବହାର କରିବାନି, କିନ୍ତୁ କାହା ପାଖରେ ମୁଣ୍ଡ ନୁଆଁଇବା ବି ଉଚିତ ନୁହଁ। ଗୌରବ, ତୁ ଯଦି ସେ ଜବ୍ରେ ଖୁସି ନୁହଁ, ତାହେଲେ ତୁ ସେ ଜବ୍ ଛାଡ଼ିଦେ।
ନାଇଁ ମା, ସେମିତି କିଛି ନାହିଁ। ଆକ୍ଚୁଆଲି ମୋତେ ସେ ଜବ୍ ବହୁତ ଭଲ ଲାଗୁଛି।
ଠିକ୍ ଅଛି, ତୋ ଖୁସି। ତୁ ଯେତେବେଳେ ଭାବିବୁ ତୋ ସ୍ୱାଭିମାନ ଉପରେ ଆଞ୍ଚ ଆସୁଛି, ସେଇ ମୁହୂର୍ତ୍ତରେ ତୁ ସେ ଜବ୍ ଛାଡ଼ି ସେଠୁ ଚାଲି ଆସିବୁ।
ମା ତ ସେ ଘର ସହିତ ସବୁ ସମ୍ପର୍କ କାଟିବା ପାଇଁ ମନେ ମନେ ପୁରା ଠିକ୍ କରିସାରିଛନ୍ତି। ଏମିତି ପରିସ୍ଥିତିରେ ପଲ୍ଲବୀ ତାଙ୍କୁ ସେ ଘରକୁ ଫେରେଇ ନେବା ପାଇଁ ଯେଉଁ ପ୍ଲାନ୍ କରୁଛନ୍ତି, ସେ କଥା କ'ଣ ହେବ?
ଖୁଡ଼ିମାଙ୍କୁ ଏ ଘରକୁ ଫେରେଇ ଆଣିବା ପାଇଁ କିଛି ତ ଗୋଟେ ପ୍ଲାନ୍ କର ଦିଦି।
ତୁ ସେଥିପାଇଁ ଚିନ୍ତା କରନି ନିମକି, ମୁଁ ସେ ବାଟ ବାହାର କରିସାରିଛି। ସେ ଦିନ ଆଉ ବେଶୀ ଦୂର ହେଇକି ନାହିଁ, ଯୋଉଦିନ ଦାଦା, ସାନମା ଆଉ ଭାଇ ଏ ଘରକୁ ପୁଣି ଥରେ ଫେରି ଆସିବେ।
ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ ମା।
ଆରେ ପୂଜାରୀ ନନା, ଆପଣ ଆସନ୍ତୁ, ଭିତରକୁ ଆସନ୍ତୁ।
ସୌଭାଗ୍ୟବତୀ ଭବ, ହାତ କାଚ ବଜ୍ର ହଉ।
ରିମଝିମ୍, ନନାଙ୍କ ପାଇଁ ଜୁସ୍ ନେଇକି ଆ।
ଆଜ୍ଞା ବଡ଼ ମା।
ନନା ବସନ୍ତୁ। ନନା ହଠାତ୍ କେମିତି ଇଆଡ଼େ ଚାଲି ଆସିଲେ?
ହଠାତ୍? ଆପଣ ଜାଣିନାହାନ୍ତି କି ମା? ଆନନ୍ଦ ବାବୁ ମୋତେ ଡକେଇଥିଲେ, କହିଲେ କ'ଣ ଗୋଟେ ଘରେ ଇମ୍ପୋର୍ଟାଣ୍ଟ କାମ ଅଛି।
ଇମ୍ପୋର୍ଟାଣ୍ଟ କାମ ପୁଣି ଆନନ୍ଦ ଡକେଇଛନ୍ତି?
ସୌଭାଗ୍ୟବତୀ ଭବ ମା, ହାତ କାଚ ବଜ୍ର ହଉ। ମା, ଇଏ ଆପଣଙ୍କର ବୋହୂ ନା ପୋଲିସ ବାଲି? ବାহ, କି ସଂସ୍କାରୀ ଝିଅ ମା! ଜଣେ ଭଲ ଆଉ କଡ଼ା ପୋଲିସ ଅଫିସର ଭାବରେ ବୋହୂମାଙ୍କର ବହୁତ ବଡ଼ ନାଁ।
ଘରେ କେଡ଼େ ସଂସ୍କାରୀ ଆଉ ଆଦର୍ଶ ବୋହୂ।